ଗାଇସ୍, ତ ଆମେ ଆସି ଦାର୍ଜିଲିଂ ପାଖରେ ପହଞ୍ଚି ଯାଇଛୁ। ହଠାତ୍ କ'ଣ ହେଲା, ଆମର ଗାଡ଼ିର ଚେନ୍ ବହୁତ ଜୋରେ ସାଉଣ୍ଡ ହେଲା। ଗାଇସ୍, ତ ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ। ଆଉ ଆମର ଏନଜିଓଟା ଫାଷ୍ଟ ମନା କରିଥିଲେ ଯିବେନି, ତ ଫାଇନାଲି ସେମାନେ ସବୁ ରାଜି ହେଇଗଲେ ଯିବା ପାଇଁ। ତ ଏଇନା ଆମେ ଯାଉଛୁ ରାଇନା Siliguri. Ready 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 ready. Guys, ତ ଦେଖିପାରୁଛି, ଇଏ ହେଉଛନ୍ତି ଶୁଭମ ଭାଇ। ଆମର ଜ୍ୟାକେଟ୍ ପିନ୍ଧିଛନ୍ତି 12,000 ଟଙ୍କାର, ସୁଜ୍ ପିନ୍ଧିଛନ୍ତି 8,000 ଟଙ୍କାର, ଆଉ ତାଙ୍କର ଗ୍ଲୋଭ୍ସଟା ଅଛି। କାଇଁ ଗ୍ଲୋଭ୍ସଟା କାଇଁ? 5,000 ଟଙ୍କାର। ମୁଁ ଯାଇଥିଲି, ଗ୍ଲୋଭ୍ସଟା ଅଛି 5,000 ଟଙ୍କାର। ଗାଡ଼ି ହେଉଛି 2.5 ଲକ୍ଷର। ଆଉ ଦେଖନ୍ତୁ ଟାଣୁଛନ୍ତି କ'ଣ?
2 ଟଙ୍କିଆ ବିଡ଼ି।
ଟଙ୍କିଆ ବିଡ଼ି।
ମେଘନା ବିଡ଼ି, ମେଘନା ବିଡ଼ି।
ଆପଣମାନେ ବିଶ୍ୱାସ କରିବେନି ଭାଇ, ଏଇ ଜାଗାରୁ ଭାଇ ଏତେ ଭ୍ୟୁ ପୁରା ଖତରନାକ ଆସୁଛି ଭାଇ। ରାତି ଟାଇମରେ ମୋତେ ଗୋପ୍ରୋରେ ଏତେ ଆସୁନଥିବ, ଆପଣମାନଙ୍କୁ ଦେଖେଇ ପାରୁନି ଭାଇ। ସକାଳେ ହେଲେ ଭାଇ ଆସିବି ଆଉ ଦେଖିବି ଆପଣମାନଙ୍କୁ ଭାଇ, ନେକ୍ସଟ ଲେଭେଲ ପୁରା ଭ୍ୟୁ ଆସୁଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଓଡ଼ିଶାରୁ ନେପାଳ ଟ୍ରିପ୍ର ଡେ 3 ଭିଡ଼ିଓକୁ। ତ ଗାଇସ୍, ଆଜି ବହୁତ ଲେଟ୍ ହେଇଗଲା। ତ ଯେମିତିକି ଭାଇ ମୁଁ ବହୁତ ଜଲ୍ଦି ଉଠିଥିଲି, ଆମ ଭାଇମାନେ ସବୁ ଲେଟ୍ରେ ଉଠିଲେ। ତ ଆଜି ଯାହା ଭାଇ ଆଙ୍କ ପାଇଁ, ମାନେ ଆଜି ଯାହା ବି ଆମେ କମ୍ କିଲୋମିଟର ଯିବୁ, ଏଇଟା ଖାସ କରି ଏମାନେ ସମସ୍ତ ପାଇଁ। ଭାଇ ସମସ୍ତେ ଲେଟ୍ ଉଠୁଛନ୍ତି। ମୋର ମୁଁ ଭାଇ ଯେମିତି 2ଟା 3ଟାରେ ଉଠିବା କଥା ସେମିତି ଉଠିକି ମୋର ମୁଁ କାମ ସାରିକି ଚୁପଚାପ ବସିଥିଲି। ସବୁ ମିଛ କଥା, ଏଇଟା ଡହରା ଗାଲୁଆ। ତ ଦେଖନ୍ତୁ ଭାଇ ଏଠି, ହଁ ସରିଲାଣି ଭାଇ। ସବୁ ଯାକ ଡହରା ଉଠୁଛନ୍ତି ଲେଟ୍ରେ, ସବୁ ଭାଇ ସବୁ ଲେଟ୍ରେ। ସିଏ ତ ଛାଡ଼, ସେ ଲାଟିନ୍ ଯାଉଛି, କ'ଣ କରୁଛି ସେ ଜାଣିଥିବ। ଅଧଘଣ୍ଟା ଘଣ୍ଟା ଲାଗେ କ'ଣ କରୁଛି ଲାଟିନ୍। ତ ଗାଇସ୍, ଆଜି ହେଉଛି ଡେ 3। ତ ଆଜି ଆମର ଟାର୍ଗେଟ୍ ହେଉଛି କି ଆମେ ଏଇଠୁ ଡାଇନା ପୁରା ଦାର୍ଜିଲିଂ ଯାଇ ପହଞ୍ଚିବୁ। ତ ଆମର ଏନଜି ଭାଇ କହୁଛନ୍ତି କି ଆମେ ଆଉ ଦାର୍ଜିଲିଂ ଯିବାନି, ତ ଆମେ ନେପାଳ ପଳେଇବା। ତ ଦେଖିବା, ଆମର ଡିସିସନ୍ ଏଯାଏ ହେଇନି, ଆମେ ନେପାଳ ଯିବୁ କି ଦାର୍ଜିଲିଂ ଯିବୁ। ତ ବାହାରୁ ଗଲା ପରେ ସେ ଡିସ୍କସନ୍ ହେବ କି ଆଜି ଆମେ ଦାର୍ଜିଲିଂ ଯିବା ନା ନେପାଳ ଯିବା। ତ ସେଇଟା ଆମର କିଛି ଡିସ୍କସନ୍ ହେଇନି। ତ ଚାଲ, ଏଇନା ଟାଇମ୍ ଆସିକି ହେଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ 8:30 ପାଖାପାଖି ହେଲାଣି, 8ଟା ହେଇଛି। ତ ତଳକୁ ଯିବା, ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କଲା ପରେ ବାହାରିବା। ଆଉ ଆପଣମାନଙ୍କୁ ଦେଖନ୍ତୁ ମୋ ଲାଲପରି କେମିତି ଘୋଡ଼ାଇକି ରଖାହେଇଛି। ଓ ହେଇ, ଏ ଦେଖାଯାଉନି, ଛାଡ଼। ଗାଇସ୍, ତ ଆମ ଲାଲପରି ତଳେ ଅଛି, ଆଉ ତାକୁ ଆମେ ରାତିରେ ଯେମିତି ଚେନ୍ ତାଲା ପକେଇକି କଭର ପକେଇ ରଖିଛୁ ସେମିତି ଅଛି। ତ ଏଇନା ଗଲା ପରେ ଗାଡ଼ି ଫାଡ଼ି କାଢ଼ିକି ପୁରା ଆରାମସେ ଏଇନା ବାହାରିବା। ଆଉ ଗାଡ଼ି ଭାଇ ଏମିତି ପୁରା ଧୂଳି ହେଇଯାଇଛି, ଆମେ ନେପାଳ ଯିବା ପୂର୍ବରୁ ଯାହାହେଲେ ଗାଡ଼ିକି ସଫା ଫା କରିବା, କାହିଁକିନା
ଆଉ ଆମେ ଗଲା ବେଳକୁ ରିଟର୍ନ କରିବୁ ସମ୍ବଲପୁର ବାଟ ଦେଇ, କାହିଁ ଭାଇ କହିଛନ୍ତି।
ହଁ, ଏ ଡହରା ଗାଲୁଆ। ନାଇଁ ଭାଇ, ସେମିତି କିଛି ନାହିଁ। ତ ଠିକ୍ ସେ ଆମର ମାନେ ରୁଟ୍ ଡିସାଇଡ୍ ହେଇନି, କାହିଁକିନା ଆମର ଯଦି ୟୁପି ଦେଇକି ଆସିବୁ ତାହେଲେ ସମ୍ବଲପୁର ଦେଇକି ଆସିଲେ ଆମର ଭଲ ରୁଟ୍ ପଡ଼େ, ସେଥିପାଇଁ ତାଙ୍କୁ କହିଥିଲି। ଫେଣ ହଉନି।
ଟିକେ
ଫେଣ ହଉନି।
ଶୁଖିଲା ଶୁଖିଲା କିଏ ମାରେ?
ଶୁଖିଲାରେ କିଏ ମାରେ?
ପାଣି
ପାଣି ମୁହଁ ଓଦା କରିକି ମାରନ୍ତି ଭାଇ। ଇଏ ଫେସ୍ ୱାଶ ୟୁଜ୍ କରୁଛି ଭାଇ, ଦେଖ, ଏଇ ପିଲା ଫେସ୍ ୱାଶ ୟୁଜ୍ କରୁଛି, କହୁଛି କଣ ଫେଣ ହଉନି। ଭାଇ ମୁହଁ ଧୋଇନି, ମାନେ ଫେସ୍ ୱାଶ ଏତିକି ତାକୁ ଦେଲି ଭାଇ, ଟିକେ ଜଷ୍ଟ ଖାଲି ମୁହଁ ଟିକେ ମାନେ ଓଦା ରହିବା ଦରକାର, ତାପରେ ଫେସ୍ ୱାଶ ଲଗେଇଲେ ଠିକ ହବ। ସେ ଦେଖ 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 ପିଲା ଦେଖ, ହେଲା ମାନେ ଫେସ୍ ୱାଶ ଲଗେଇଛନ୍ତି, କୁଆଡୁ ଆଉଛି, କହୁଛି ଫେଣ କାଇଁ ହଉନି।
ଦୟା ପୂର୍ବରୁ ଆମକୁ ଟିକେ ପ୍ରସାଦ ମିଳୁ।
ଏ ଭାଇ, ଭାଇ ମୋ ଫେସ୍ ୱାଶ ଛାଡ଼ିଦେଲେ ଏଇଠି। ମୋର ସରିଲା ପରେ ସମସ୍ତଙ୍କୁ ପଇସା ଦେଇ ସମସ୍ତେ ମତେ ଫେସ୍ ୱାଶ ନିଅ, ମୁଁ ଟିକେ ଓଦା କରି ଆସ। ତ ଚାଲ ଭାଇ ଯିବା, ଜଲ୍ଦି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବା, ବାହାରିବା ଆଉ ସେଠି କଥା ହବା।
ଆରେ ମୁଁ ଆଗରୁ ମୁଁ କେବେ ମାନେ ଲଗାଏନି, ମୋର ମାନେ ଅଭ୍ୟାସ ନାହିଁ ଫେସ୍ କ୍ରିମ୍, ମୋର କିଛି ନାହିଁ ପାଉଡର।
ଆମର ନ୍ୟାଚୁରାଲ ଟୋକାଟା, ନ୍ୟାଚୁରାଲ ଟୋକା, ନ୍ୟାଚୁରାଲ ଟୋକାଟା, ନ୍ୟାଚୁରାଲ ଟୋକାଟା ଆମର।
ଫେଣ ହଉନି।
ତ ଗାଇସ୍, ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ଆମେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବା ଆଉ ମୋଟୋ ବ୍ଲଗିଂ ସେଟଅପ୍ରେ ଆସିବା, ତଳକୁ ଯିବା, ପୁଣି ଦେଖା ହବା। ଗାଇସ୍, ତ ଆମର ସବୁ ଭାଇମାନେ ବାହାରିଲେଣି ଆଉ ଦେଖୁଥିବେ ସମସ୍ତେ ପୁରା ଲୁକ୍ରେ। ଆଉ ଶୁଭମ ଭାଇଙ୍କର DSG jacket ନା ଏୟାର ବ୍ୟାଗ୍, ଭାଇ ଆମର ପୁରା ବ୍ରାଣ୍ଡେଡ଼ ଜ୍ୟାକେଟ୍ ଧରିକି ଆସିଛନ୍ତି। ଆଉ ଭାଇ ବହୁତ ପଇସା ନା ଶୁଭମ ଭାଇ, ଅବସ୍ଥା ଖରାପ। କପଡ଼ା କୋଉଠୁ ଆଣିବି?
ତମେ ଏଇଟା କ'ଣ ପାଇଁ ଏଠି ବାନ୍ଧୁନ ଏଇଟା?
କୋଉଟା? ଏଇଟା ବାନ୍ଧିବି, ଗାଡ଼ି ବସିଲା ବାନ୍ଧିବି ନା।
ବାନ୍ଧୁନ?
ଏବେ ବାନ୍ଧିଲେ ବା ଇଏ ଲାଗୁଛି। ଆରେ ବସିଲା ଟାଇମ୍ରେ ବାନ୍ଧିଦିଅ ମୁଁ।
ବାନ୍ଧୁଛ?
ତ ଦେଖିପାରୁଥିବେ ଆମ ସବୁ ଭାଇମାନେ ବାହାରିଲେଣି। ଆଉ ଆମ ଲାଲପରି ଘୋଡ଼ା ହେଇକି ରଖା ହେଇଥିଲା, ତାକୁ ଏଇନା କାଢ଼ିବା। ଚାଲ ରଖ ଲାଲପରିର।
ଲାଲ ପରି ତମେ ପୁରା ଘୋଡ଼େଇ ଦେଇଛ।
ଆଉ ଏଇଟା କଭରଟା, ଗାଡ଼ି କଭର।
କଣ ଏଇଟା ତୁ ଆଣିଥିଲୁ? ଆଣିଥିଲୁ?
ହଁ। ଭାଇ ଟ୍ରାଭେଲିଂରେ ଯାହା ଯାହା ଦରକାର ହୁଏ ସେଇଟା ମୁଁ ଜାଣିଛି ରେ ଭାଇ, ସେଥିରେ ତ ମୋ ଯେତିକି ଦରକାର ଜିନିଷ ସବୁ ଧରିକି ଆଇଛି।
କାଲୁ ଟିକେ ହାତରେ। ତ ଗାଇସ୍, ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କୁ କହିଥିଲି କି ରାତିରେ ମୁଁ ଚେନ୍ ଦେଲା ପକେଇଥିଲି ମୋ ଗାଡ଼ିକୁ। ଭାଇ, ଯାହାହେଲେ ଫାଷ୍ଟ ଗାଡ଼ି ସେଫ୍ଟି ଫାଷ୍ଟ, ଆଉ ତାପରେ ଯେଉଁ କଥା ସେମିତି ଭାଇ ବାହାରେ ତ ଗାଡ଼ି ଥୋଇ ହେବନି। ତ ଆରାମସେ ଚାଲ, ଗାଡ଼ି ଚାବି ତାଲା ଖୋଲିବା, ଆମ ଲାଲପରୀକୁ କରିବା କୁଲ୍ ଷ୍ଟାର୍ଟ, ତାପରେ ବାହାରିବା। ଭାଇ, ସେ ଯେମିତିକି ଆପଣମାନଙ୍କୁ କହିଥିଲି କି ଆମ ଲାଲପରୀ ପୁରା ହେଇଯାଇଛି ନଷ୍ଟ। ତ ଭାଇ, ଧୂଳି ଫୁଳି ପଡ଼ିକି ତ ଆମ ଗାଡ଼ିର ଅବସ୍ଥା ନାହିଁ। ତ ଆମ ଲାଲପରୀ ଟିକେ କ୍ଲିନ୍ କରିଦେବା, ତାପରେ ଯେଉଁ କଥା ନିଜେ ଗାଧେଇବା ନ ଗାଧେଇବା, ଲାଲପରୀ ଟିକେ ପୋଛାପୋଛି କରିଦେବା। ର ଟିକେ ର, ଛାନିଆ ନା, ଛାନିଆ ନା, ର। ଏଇନା ହେଇଗଲା କ୍ଲିନ୍। ତ ଭାଇ, ପୁରା ତ ହେଇନି, ନର୍ମାଲ ଯାହା ଧୂଳି ଫୁଳି ଲାଗିଥିଲା ଆମେ ସବୁ ଛଡ଼ାଛଡ଼ି କରିଦେଲୁ। କପଡ଼ା କାହାର, କପଡ଼ା କାହାର, କପଡ଼ା କାହାର? ଭିତରେ ପକେଇଦେ ନହେଲେ। ତ ଚାଲ, ଏବେ ଆମେ ଲାଲପରୀ କରିବା ଟିକେ କୁଲ୍ ଷ୍ଟାର୍ଟ, କାହିଁକିନା ସକାଳ ଟାଇମ୍ରେ ଭାଇ ଗାଡ଼ି ଜୋର ଭଗିବା କଥା ନାହିଁ। ଟିକେ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେଇକି ଟିକେ ସମୟ ରଖିଦେବା, ତାପରେ ନେବା। ତ ଆମ ଲାଲପରୀ ହେଇଗଲା ଷ୍ଟାର୍ଟ। ବେବି ନନା, ନନା, ରାତି କେମିତି କଟିଲା? ତ ଇଏ ରହିଲା ଭାଇ ସେ ହୋଟେଲ। ଆଉ ଏଇ ହୋଟେଲ ଭାଇ ଆମକୁ ମିଳିଥିଲା 600, ମାନେ 1600 ଟଙ୍କା। ତ ଭାଇ, ଆଉ ସେଇ ହିସାବରେ କହିବାକୁ ଗଲେ ଆମକୁ ବହୁତ କମ୍ ପଡ଼ିଥିଲା ରୁମ୍ ଖର୍ଚ୍ଚ ବି। ଭାଇ, କାଲି ଆମକୁ ପଡ଼ିଥିଲା 1700 ଟଙ୍କା, ମାନେ ସମସ୍ତଙ୍କୁ ମିଶେଇକି, ଆଉ ଆଜି ପଡ଼ିଥିଲା ଆମକୁ 1600 ଟଙ୍କା। ତ ଟୋଟାଲ୍ ଆମ ଉପରେ ମାନେ କହିବାକୁ ଗଲେ 150 କି 160 ଟଙ୍କା ଲେଖା ଆମର ଏମିତି ଯାଉଛି ନା ରୁମ୍ ପାଇଁ। ଦେଖିବା ଆଗକୁ ସେଇ ଭଳିଆ ରହୁଛି ନା ନାହିଁ। ମୋ ହିସାବରେ ମୋତେ ନେପାଳରେ ଭାଇ ଅଧିକ ରେଟ୍ ହେଇପାରେ। ତ ଆମ ଲାଲପରୀ ହେଇଗଲାଣି କୁଲ୍ ଷ୍ଟାର୍ଟ। ତ ସେ ଭିତରେ ଆମେ ଜ୍ୟାକେଟ୍ ଫ୍ୟାକେଟ୍, ସରି, ବ୍ୟାଗ୍ ଫ୍ୟାଗ୍ ପିନ୍ଧିକି ବାହାରିବା। ଭାଇ, ଏ ଗୁଣ୍ଠୁଳି ବ୍ୟାଗ୍ଟାକୁ ପଛରେ ଲଗେଇ ଗଲାବେଳୁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି ପୁରା। ଗାଇସ୍, ତ ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ଆମର ପ୍ଲାନିଂ ହେଲା କି ନାଇଁ, ଆମେ ଏଇନା ନେପାଳ ବର୍ଡ଼ର ଯିବୁ। ତ ଭାଇ, ଦାର୍ଜିଲିଂ ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଭାଇମାନେ ସମସ୍ତେ ମନା କରୁଛନ୍ତି ନା ଲେଟ୍ ହେଇଯିବ, ଆଉ ସେଥିପାଇଁ ଆମେ ଏଇନା ନେପାଳ ଯିବା। ତ ଠିକ୍ ଅଛି ଭାଇ, ଗ୍ରୁପ୍ ରାଇଡ଼ ଆଇଛ, ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ। ଆମେ ନେପାଳ ପଳେଇବା, ଦାର୍ଜିଲିଂ ଦେଖିବା ଆଉଥରେ ଆମେ ରିଟର୍ନ କଲା ଟାଇମ୍ରେ ଯଦି ହେବ, ପସିବିଲିଟି ହେବ, ତାହେଲେ ଦାର୍ଜିଲିଂ ଯିବା, ନହେଲେ ନାହିଁ, ନାଇଁ ତ ନେପାଳ ବୁଲିକି ପଳେଇ ଆସିବା। ଆଉ ଭାଇ, ସାଇଡ଼୍ ପଟୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ଏଇଟା କେଉଁ ନଦୀ ନା କ'ଣ ମୁଁ ଜାଣିନି, ନା ତ ଏକ୍ଜାକ୍ଟ ଜାଣିନି, କିନ୍ତୁ ଭାଇ ଦେଖନ୍ତୁ ସାଇଡ଼୍ ପଟୁ ଭାଇ ପୁରା ଦୂର ଦୂର ଯାଇ ପୁରା ଲମ୍ବିଛି। ଆଉ ଇଏ ଓଭର ବ୍ରିଜ୍ ଗୋଟେ, ମାନେ ସିଙ୍ଗଲ ଓଭର ବ୍ରିଜ୍। ଆଉ ଦୁଇ ସାଇଡ଼୍ ପଟୁ ଦେଖନ୍ତୁ ଭାଇ, ଭୟଙ୍କର ନଦୀ, ମାନେ ଭାଇ ଆଖି ପାଉନି। ସମୁଦ୍ର ଯେମିତି ପୁରା ବଡ଼ ନଦୀ, ସମୁଦ୍ର ଯେମିତି ଗୋଟେ ସାଗର ଟାଇପ୍ର ଥାଏ, ଏଇଟା ବି ସେମିତି ଗୋଟେ ପୁରା ବଡ଼ ନଦୀ କି ସାଗର କ'ଣ ମୁଁ ଜାଣିନି। ତ ଦେଖିବା, ଡିଟେଲ୍ କାଲି ଜଣାପଡ଼ିବ। ଆଉ ସବୁ ଭାଇମାନେ ଆମ ଆଗ ପଛରେ ଅଛନ୍ତି। ତ ଆଉ ଆମେ ସକାଳୁ ଯେମିତି ବ୍ରେକଫାଷ୍ଟ କରିନୁ, ଆଉ ରୁମ୍ରେ ଆଜି ରୋଷେଇ କରି ଭାବିଲୁ, କିନ୍ତୁ ରୁମ୍ରେ ରୋଷେଇ କରିନୁ। ତ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ରୁମ୍ରେ ବି ରୋଷେଇ କରିନୁ। ତ ବାହାରେ ଆମେ ଆରାମସେ ଖାଇବୁ। ଆଉ ବେକାରରେ ଭାଇ ରୋଷେଇବାସ କରିବୁନି, ବେକାରରେ ରୋଷେଇବାସ କରିବୁନି, ପ୍ରବଳ କଥା ଶୁଣିବାକୁ ପଡ଼ୁଛି, ମାନେ ଝଗଡ଼ା ହେଉଛି ରୋଷେଇବାସ ଯୋଗୁଁ। ତ ରୋଷେଇବାସ କରିବାର ନାହିଁ। ତ ଚାଲ ଭାଇ ଯିବା ଆଗରେ, ଦେଖିବା କେଉଁଠି ବ୍ରେକଫାଷ୍ଟ, ଭଲ ବ୍ରେକଫାଷ୍ଟ ଥିବ, ସେଠି ଟିକେ ବ୍ରେକଫାଷ୍ଟ କରିବା, କରିକି ବାହାରିବା। ଆଉ ନେପାଳ ବର୍ଡ଼ରଠି ପହଞ୍ଚିବା। ଆଉ ମୋର ଭାଇ ଏମିତିରେ ବି ମୁଁ ଆଧାର କାର୍ଡ଼ ଆଣିବାକୁ ଭୁଲି ଯାଇଥିଲି, ତ ମୋତେ ନା ଆଧାର କାର୍ଡ଼ ପୁଣି ପ୍ରିଣ୍ଟ ଆଉଟ୍ କରିବାର ଅଛି, ମାନେ ଓରିଜିନାଲ୍ ବାଲା। ତ ଭାଇ ଦୁନିଆ କାମ ଆଜି ଭାଇ ରହିଲା। ଦେଖନ୍ତୁ ଭାଇ, ମାନେ କାଲି ମୋ ଉପରେ ଗେରେ ଗେରେ ହେଉଥିଲେ କି ତୁ ଲେଟ୍ କଲୁ, ଇଏ କଲୁ, ସେ କଲୁ। ଆଜି ମୁଁ ରୋଷେଇ କରିନି କିଛି ନାହିଁ, 9ଟା ଅଲରେଡ଼ି ବାଜିଗଲାଣି। ଦେଖନ୍ତୁ ଏବେ ଏମାନେ ବି ଏତେ ଲେଟ୍ରେ ବାହାରୁଛନ୍ତି। କାଲି ମୁଁ 2ଟାରେ ଉଠିକି ବି ଶୁଣିଲି, ଆଜି ମୁଁ ମାନେ କିଛି ନ କରିକି ଶୁଣିଲି। ତ ଛାଡ଼ ଭାଇ, ଇଗ୍ନୋର ମାରିବା ଏ ଜିନିଷ। ତ ଚାଲ ଯିବା, ଦେଖିବା କେଉଁଠି ଯଦି ଭଲ ବ୍ରେକଫାଷ୍ଟ ଥିବ ସେଇଠି ବ୍ରେକଫାଷ୍ଟ କରିବା, ତାପରେ ପୁଣି ବାହାରିବା। ଗାଇସ୍, ତ ଆମେ ଏଇନା ଆସୁ ଗୋଟେ ଚା ବିସ୍କୁଟ ଖାଇବା ପାଇଁ। ଆଉ ଇଏ ଦେଖନ୍ତୁ ରହିଲା ଚା ଦୋକାନ। ତ ଏଇ ସାଇଡ଼୍ରେ ଆମର ଗାଡ଼ି ଚାରିଟା ଥୋଇଛୁ। ତ ଆକ୍ଚୁଆଲି ଆପଣମାନଙ୍କୁ ଯେମିତି ମୁଁ ବାହାରିଲା ଟାଇମ୍ରେ କହିଥିଲି କି ଆମ ଏନ୍ଜୟ କହୁଥିଲେ ଡାଇନା ଆମେ ନେପାଳ ପଳେଇବା ଏଇଠୁ, କାହିଁକିନା ଏଇଠୁ ନେପାଳ ବର୍ଡ଼ର ଅଛି 250 କିଲୋମିଟର ପାଖାପାଖି। କିନ୍ତୁ ଆମର ସମସ୍ତଙ୍କର ଇଚ୍ଛା ଥିଲା କି ନାଇଁ, ଆମେ ଦାର୍ଜିଲିଂ ଟିକେ ବୁଲିକି ଯିବା। ତ ଏବେ ଏନ୍ଜିଆଇର କାନାଇରେ ଆସୁଛନ୍ତି। ତ ଆସିଲା ସମସ୍ତେ ଏଇନା ଆମ ଗ୍ରୁପ୍ ଯେତିକି ପିଲା ଆମେ ଆସିଥିଲୁ ଓଡ଼ିଶାରୁ, ତ ଏଇନା ସମସ୍ତେ ଏଇଠିକି ଆସୁଛନ୍ତି। ଆସିଲା ପରେ ଏଇଠି ଆମର ଡିସିସନ୍ ହେବ କି ଆମେ କେତେ ଜଣ ନେପାଳ ଯିବେ, କେତେ ଜଣ ନାହିଁ। ତ କିନ୍ତୁ ଆମେ ନା ଯେତିକି ଭାଇ ଏଇଠି ଅଛୁ, ଆମ ସମସ୍ତଙ୍କର ମନ ଅଛି କି ଆମେ ସବୁ ଦାର୍ଜିଲିଂ ଯିବା, ଦାର୍ଜିଲିଂ ଗ୍ୟାଙ୍ଗଟକ୍ ଯିବା, ସେଇଠୁ ବୁଲିକି ତାପରେ ନେପାଳ ଯିବା। ତ ସେମାନେ ଭାଇ ଏନ୍ଜିଆଇର କାହ୍ନୁ ଭାଇରେ ଆସନ୍ତୁ, ଶୁଭମ ଭାଇ ଆସନ୍ତୁ, ସମସ୍ତେ ଆସିଲା ପରେ ଏଇଠି ଡିସିସନ୍ ନେବା କି ଆକ୍ଚୁଆଲି କିଏ କେଉଁ ପଟେ ଯିବ। ତ ଆମର ପ୍ଲାନିଂ ଅଛି କି ଆମେ ଦାର୍ଜିଲିଂ ଯିବା ପାଇଁ। ଯଦି କାହ୍ନା ଭାଇର ଆଉ ଏନ୍ଜିଆଇର ଯଦି ସେମାନେ ପଳେଇବେ, ତାହେଲେ ସେମାନେ ଆଗତୁରା ଏଇନା ନେପାଳ ପଳେଇବେ। ଆମେ ଟିକେ ଲେଟ୍ରେ ନେପାଳ ଯିବା, ଦାର୍ଜିଲିଂ ଆଉ ଗ୍ୟାଙ୍ଗଟକ୍ ବୁଲିକି ଆମେ ନେପାଳ ଯିବା। ତ ସେମାନେ ଜଲ୍ଦି ପଳେଇବେ। ଆଉ ଇଏ ଦେଖନ୍ତୁ ରହିଲା ଚା ଦୋକାନ। ତ ଚାଲ ଭାଇ ଯିବା, ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ଼୍ରେ ତ ଚା ବିସ୍କୁଟ ଟିକେ ମାରିଦେଲେ ଯେଉଁ ମଜା ଆଉ କେଉଁ ସେଇଟା ତ ମିଳିବନି। ଆଇଲା ଚା ଆଇଲା। ତ ଭାଇ ଚା ପୁରା ମସ୍ତ ଚା ହେଇଯାଇଛି। ତ ମର୍ଣ୍ଣିଂ ଚା, ଆଉ ଚାଟା ଟିକେ ଆଗେ ଟେଷ୍ଟ କରିବା।
ଭାଇ, ନଙ୍ଗା ହେଇଛି।
ଟିକେ କିନ୍ତୁ ବେଷ୍ଟ ହେଇଛି।
ଆଖି ବାକି ଭାଇ ସବୁ ନାଲି ନଙ୍ଗା ହେଇଛି।
ଚା କିନ୍ତୁ ନଙ୍ଗା ହେଇଛି।
ମସ୍ତ ହେଇଛି।
ଚା ପୁରା ନଙ୍ଗା ହେଇଛି।
A1, A1।
एक देना। ये रुको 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 रुको। हाँ, ये दे दो, ये दे दो, एक दे दो। ଭାଇ, ଯେତେବେଳେ ଆପଣମାନେ ଯୋଉଠି ଚା ବିସ୍କୁଟ ଖାଉଛନ୍ତି, ସବୁବେଳେ ଡବା ବିସ୍କୁଟ ଖାଇବେନି, କାହିଁକିନା ସେ ଡବା ବିସ୍କୁଟ କିଏ କେତେ ହାତ ମାରିକି ରଖିଥିବ। ସବୁବେଳେ ଭାଇ ଟ୍ରାଏ କରିବେ ପ୍ୟାକେଟ୍ ଜିନିଷ ଆଣିବେ, ପ୍ୟାକେଟ୍ ଜିନିଷ ଆଣିକି ଖାଇବାକୁ ଟ୍ରାଏ କରିବେ। ତ ଭାଇ, ଏଇନା ସେଥିପାଇଁ ମୁଁ ପାଉରୁଟି ଆଣିଲି ଜରିବାଲା, କାହିଁକିନା ଜାଣିଛନ୍ତି, ଦେଖନ୍ତୁ ସେ ଯେଉଁ ବିସ୍କୁଟ ସବୁ ଥୁଆ ହେଇଛି, ତ ସେଇ ଭିତରୁ କିଏ କେଉଁ ହାତରେ ମାରିଥିବ, ତ ସେଥିପାଇଁ ସେମିତି ଖାଇବେନି। ହେଲେ ସିଲ୍ ପ୍ୟାକ୍ ଜିନିଷ ଖାଇବେ ଯେଉଁଟା ଜରି ଭିତରେ ଥିବ, ତ ଆପଣ ପାଇଁ ସେଫ୍ଟି, କାହିଁକିନା ବେଶୀ ଯଦି ଭାଇ ବାଜ୍ୟ ଜିନିଷ ଖାଇବେ ତାହେଲେ ଦେହ ଖରାପ ହେବ। ସେଇଥିପାଇଁ ନର୍ମାଲ ଜିନିଷ। ତା ଭିତରେ ଚା ବିସ୍କୁଟ ଖାଇବା, ବାହାରିବା। ଭାଇ, ତ ଦେଖିପାରୁଛି ଇଏ ହେଉଛନ୍ତି ଶୁଭମ ଭାଇ, ଆମର ଜ୍ୟାକେଟ୍ ପିନ୍ଧିଛନ୍ତି 12,000 ଟଙ୍କାର, ସୁଜ୍ ପିନ୍ଧିଛନ୍ତି 8,000 ଟଙ୍କାର, ଆଉ ତାଙ୍କର ଗ୍ଲୋଭ୍ସଟା ଅଛି କାଇଁ? ଗ୍ଲୋଭ୍ସଟା କାଇଁ?
3-4 ହଜାର ଟଙ୍କା।
5,000 ଟଙ୍କାର ମୁଁ ଯାଇଥିଲି।
ଗାଡ଼ି ଗାଡ଼ି ଗାଡ଼ି।
ଗ୍ଲୋଭ୍ସଟା ଅଛି 5,000 ଟଙ୍କାର। ଗାଡ଼ି ହଉଛି ଗାଡ଼ି ହଉଛି 2.5 ଲକ୍ଷର।
2 ଲକ୍ଷର। 2.5 ଲକ୍ଷର।
ଆଉ ଦେଖନ୍ତୁ।
ଦେଖ।
ଟାଣୁଛନ୍ତି କ'ଣ?
2 ଟଙ୍କିଆ ବିଡ଼ି।
ଭାଇ।
ଟଙ୍କିଆ ବିଡ଼ି।
ବେଗନା ବିଡ଼ି, ବେଗନା ବିଡ଼ି।
झुकेगा नहीं साला।
ଭାଇ, ଏତେ ଟଙ୍କାର ଜିନିଷ ଲଗେଇକି ବୁଲୁଛନ୍ତି କ'ଣ?
ଏମିତି କରିଦେଲା।
झुकेगा नहीं साला।
ଭାଇ, ତ ଏଇଠୁ ଆମେ ଏଇନା ଅଲଗା ହେଇଯାଉଛୁ, କାହିଁକିନା ଏନ୍ଜୟର ଘରେ ଟିକେ କାମ ପଡ଼ିଲାଣି, ସେଥିପାଇଁ ତ ସେ ଜଲ୍ଦି ଆମର ଟ୍ରିପ୍ଟା ସାରିକି ଯିବେ, ତ ସେଇଥିପାଇଁ ସେ ନେପାଳ ପଳେଇବେ। ଏନ୍ଜୟ କାମ ତ ତାଙ୍କର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍, ମାନେ ଘରେ ଟିକେ ପ୍ରୋବ୍ଲେମ୍ ଆସିଲାଣି, ତ ସେ ସେଥିପାଇଁ ଆମ ସହ ଦାର୍ଜିଲିଂ ଯାଇପାରିବେନି ବୁଲିବା ପାଇଁ। କ'ଣ କରିବା ଭାଇ, ଦୁଃଖ ତ ଲାଗୁଛି କି ଭାଇମାନେ ସମସ୍ତେ ମିଶିକି ଯାଇଥିଲୁ ଏକାଥରେ ବୁଲିବା ପାଇଁ, କିନ୍ତୁ ବୁଲି ପାରିବାନି। ଚଳିବ ଏନ୍ଜିଆଇ, ହଉ ତମେ ଦେଖିକି ଯିବ। ଆମେ ଯଦି 3 ଦିନ ଭିତରେ ଯଦି ନେପାଳରେ ପହଞ୍ଚିଲୁ ତାହେଲେ ପୁଣି ଦେଖାହେବା, ନହେଲେ
ନହେଲେ ମୁଁ ପଳେଇ ଯାଇଥିବି ଆଉ, କାରଣ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ, ମାନେ ପଳେଇ।
କ'ଣ କରିବା ଭାଇ, ଘର ପ୍ରୋବ୍ଲେମ୍, ବାହାସାହା ଲୋକମାନେ ତ ଏଇଭଳିଆ ପ୍ରୋବ୍ଲେମ୍ ହିଁ ଥାଏ। ଖୁସି ଖବର, ଏନ୍ଜିଆଇ ଆମ ସହ ଯିବେ ଦାର୍ଜିଲିଂ, ତ ଭାଉଜ ପରମିସନ୍ ଦେଇଦେଲେ ଫାଇନାଲି। ଭାଇ, ଭାଉଜ ପରମିସନ୍ ଦେଲେ, ତ ଏଥର ଭାଇ ଆମର ବିନ୍ଦାସରେ ଯିବେ, ଆଉ ଟେନସନ୍ ନାହିଁ। ଆଉ କାନ ବି ଆମର ରାଜି ଗଲେ ଯିବା ପାଇଁ। ଭାଇ, ତ ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ। ଆଉ ଆମର ଏନ୍ଜିଆଇଟା ଫାଷ୍ଟ ମନା କରିଥିଲେ ଯିବେନି, ତ ଫାଇନାଲି ସେମାନେ ସବୁ ରାଜି ହେଇଗଲେ ଯିବା ପାଇଁ। ତ ଏଇନା ଆମେ ଯାଉଛୁ ଏଇନା ସିଲିଗୁଡ଼ି, ଆଉ ସେଇଠି ଗଲା ପରେ ଯିବୁ ଦାର୍ଜିଲିଂ। ତ ଦାର୍ଜିଲିଂ ବୁଲିକି ତାପରେ ଭାଇ ନେପାଳ ପଶିବୁ। ତ ଫାଇନାଲି ଯାଅ ଭାଇ, ସମସ୍ତେ ରାଜି ହେଇଗଲେ ଭାଇ, ଏଇଟା ବହୁତ ଖୁସି ଲାଗିଲା, କାହିଁକିନା ଅଧା କହୁଥିଲେ ଏଇଠୁ ନେପାଳ ପଳେଇବେ ବୋଲି, ବୋଲେ କାମ ଅଛି, ଏମିତି ଅଛି, ସେମିତି ଅଛି। ଭାଇ, ଏତେ ବାଟ ଆଇଛେ ତ ଦାର୍ଜିଲିଂ ଟିକେ ବୁଲି ଦେଇକି ପଳେଇବା। ତ ଯାହା ହଉ ଭାଇ, ସବୁ ଭାଇମାନେ ଆମର ରାଜି ହେଇଗଲେ। ତ ଚାଲ ଯିବା, ଏଇନା ଆଗରେ ପୁଣି ଦେଖା ହବା। ଭାଇ, ତ ଦେଖୁଛନ୍ତି ଯୋଉ ଫୁଲ ଭାଇ, ଏଇଟା କୋଉ ଫୁଲ ମୁଁ ଜାଣିନି, କିନ୍ତୁ ଭାଇ ଦେଖନ୍ତୁ, ଓ ଭାଇ, ଦୂର ଦୂର ଯାଇ ପୁରା ୟେଲୋ କଲର ଗଛ ପୁରା ଲମ୍ବିଛି ଭାଇ ଦି ପଟେ। ଭାଇ ଦେଖନ୍ତୁ, ସେପଟ ରାଇଟ୍ ସାଇଡ୍ ବି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ ଲମ୍ବିଛି, ଆଉ ଏପଟେ ଲେଫ୍ଟ ସାଇଡ୍ ବି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ ଲମ୍ବିଛି। ଓ ଭାଇ, ରେଡି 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 ରେଡି।
कौन है ये लोग? कहां से आते हैं ये?
ଦେଖିପାରୁଥିବେ, ସିଲିଗୁଡ଼ି ଆଉ ଅଛି 141 କିଲୋମିଟର। ତ ସବୁ ଭାଇମାନେ ଆମର ଯେମିତି କହିଥିଲେ କି ସବୁ ଭାଇମାନେ ଆମର ପଳେଇଲେ ଦାର୍ଜିଲିଂ ଯିବା ପାଇଁ। ତ ଗାଇଜ, ଆମକୁ ବହୁତ ଜୋରେ ଭୋକ ହେଲାଣି ଭାଇ। ଆଜି ଭାଇ ଟାଇମ୍ 1 ହେଲାଣି, ଆମେ ସକାଳେ କିଛି ବି ଖାଇନୁ, କିଛି ବି ଖାଇନୁ। ତ ଭାଇ ଯାଉଛୁ, ଦେଖି ଆଗରେ କୋଉଠି ଥିବ, ଆଉ ଆମେ ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ଡାନା ପୁଣି ଏଥର ବାହାରିବୁ ସିଲିଗୁଡ଼ିକୁ, ସିଲିଗୁଡ଼ି ନାହିଁ, ଡାନା ବାହାରିବୁ ପୁରା କେତେ ଦାର୍ଜିଲିଂକୁ। ତ ଚାଲ ଯିବା ଭାଇ। ଦେଖିବା ତ NH highway ଭାଇ, ପୁରା ଏଇଟା ମସ୍ତ ହେଇଛି, ବିଶ୍ୱାସ କରିବେନି, ଆମେ ନା ମିନିମମ୍ 100 କିଲୋମିଟର ଆଇଲୁଣି, ଆଉ ଏଇଭଳିଆ ଖାଲି NH highway ଦେଇକି। ଆଉ ଏଇଟା ହାଇୱେଟା ଭାଇ ମସ୍ତ ଜାଗା, ଗାଡ଼ି ଜାଗା ପୁରା ଶୁଆଇକି କରି ବୁଲିବେ ଗାଡ଼ି, ଯୋଉ ମଜା ଭାଇ, ଆଉ କୋଉଠି ଏଇଭଳିଆ ମଜା ମିଳିବନି। ତ ଚାଲ ଭାଇ ଦେଖିବା, ଶୁଭମ ଭାଇ ଆମର ଆଗରେ ପଳେଇଛନ୍ତି, ତ ଆଉ ହାର୍ଡଲି 50 କିଲୋମିଟର ଗଲା ପରେ ଲଞ୍ଚ କରିଦେବା, କାହିଁକିନା ଭାଇ ଅଲରେଡ଼ି 1 ଏଇନା ହେଇଗଲାଣି। ତ ଚାଲ ଯିବା ଆଗକୁ, ଯୋଉଠି ଲଞ୍ଚ କରିବା ପୁଣି ସେଇଠି ଦେଖା ହବା। ହଠାତ୍ କ'ଣ ହେଲା, ଆମର ଗାଡ଼ିର ଚେନ୍ ବହୁତ ଜୋରେ ସାଉଣ୍ଡ ହେଲା। ତ ଭାଇ ଆମର କହିଲେ କି ଚେନ୍ ସାଉଣ୍ଡ ହେଉଛି। ତ ଜାଣିଛନ୍ତି, ଆମ ସହ ଲିପ ଭାଇ ଆମର ଅଛନ୍ତି, ୟାମା ସ୍ପେଶାଲିଷ୍ଟ। ତ ଲିପ ଭାଇ, ଗାଡ଼ି କ'ଣ ହେଇଛି ପ୍ରୋବ୍ଲେମ୍?
ଗାଡ଼ି କିଛି ହେଇନି, ଚେନ୍ ଖାଲି ଟିକେ ଲୁଜ୍ ଅଛି ତ, ଶୁଖା ଥିଲା।
ଆଁ?
ଡ୍ରାଇ ଥିଲା ତ ଟିକେ ସାଉଣ୍ଡ ହଉଥିଲା, କିଛି ନାହିଁ, ଗିୟର ଦେଇଦେଲା, କିଛି ନାହିଁ।
ତ ଗାଡ଼ି କ'ଣ ଚେନ୍ ମାନେ ଅଏଲ୍ ଦେଇନଥିଲା, ସେଥିପାଇଁ ବହୁତ ଜୋରେ ସାଉଣ୍ଡ ହେଉଥିଲା। ତ ଆମେ ଗିୟର ଅଏଲ୍ ଦେଇଦେଲୁ। ଆଉ ଦେଖୁଥିବ ପୁରା ଭିଜିଗଲାଣି ଏକାଥରେ, ତଳେ ପୁରା ଲିକେଜ୍ ହେଇଲାଣି, ଏଇଭଳିଆ ଭୟଙ୍କର ଦିଆହେଇଛି ଅଏଲ୍।
ତା ଭାଇ ଗାଡ଼ି କିଛି ସାଉଣ୍ଡ ହବନି। ଏମିତି ତ ପୁରା ଡରେଇ ଦେଲେ ଏକାଥରେ। ମତେ ଭଳିଆ କହିଲେ, ମତେ କହିଲେ ତୋର ଚେନ୍ ଲକ୍ ଫକ୍ ଭାଙ୍ଗି ଯାଇଛି, ଉଡ଼ି ଯାଇଛି, ଉଡ଼ିଯିବ ବୋଲି। ଚେନ୍ ଲକ୍ ଥିଲେ କ'ଣ ଥାନ୍ତା ଇଏ ଅବସ୍ଥା ଏମିତି?
ଲକ୍ ଭାଙ୍ଗିଥିଲେ କେତେ କଟି ପଳାନ୍ତାଣି।
ସେୟା ବା। ତ ଭାଇ ଯାହା ହଉ ଗାଡ଼ି କିଛି ହେଇନି ପ୍ରୋବ୍ଲେମ୍।
ଚେନ୍ଟା ଟିକେ ଟାଇଟ୍ ମାର ଗ୍ୟାରେଜରେ।
ଗ୍ୟାରେଜ ଟାଇଟ୍ ମାରିଦେବା ଆଉ। ହଉ, ଠିକ୍ ଅଛି।
ପଳେଇଲେ ସେଦିନ ୟାମା ସୋରୁମ୍ ଯାଇଥିଲେ। ସେଠି ଯାଇଥିଲେ, ସୋରୁମର ଡିସପ୍ଲେ ପଳେଇ ସେ ସମୟ ତମେ ପଳେଇଲ, ସେ ଟାଇପ୍ରେ ଚେନ୍ଟା ଟାଇଟ୍ ହେଇଯାଇଥାନ୍ତା।
ହଁ, ସେ ବା ଚକା ବା ଏବେ ବା ଇଏ କରିଥିଲା ବା, ଟାୟାର ପଡ଼ିଲା ଟାଇମ୍ରେ ଟାଇଟ୍ କରିଥିଲା। ହଁ, ଦେଖୁନ ତମେ ଗୋଡ଼ ମାରି ଦେଖୁନ କେତେ ଟାଇଟ୍ ଅଛି ନା ନାହିଁ। ପରଫେକ୍ଟ ଅଛି ଟି?
ଟାଇଟ୍।
ତ ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଆମେ ଅଏଲ୍ ଫଏଲ୍ ଦେଇକି ବାହାରିବା ଆଉ ପୁଣି ବାଟରେ ଦେଖା ହବା। ଗାଇସ୍, ତ ଏଇନା ଆମେ ରହିଛୁ ଲଞ୍ଚ କରିବା ପାଇଁ। ଆଉ ଯେମିତିକି ଆପଣମାନଙ୍କ ବାଟରେ କହିଲି କି ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ସକାଳୁ ଭାଇ କିଛି ଖାଇନଥିଲୁ, କାହିଁକିନା ଆଜି ଭାଇମାନେ ଲେଟ୍ କଲେ ଆଉ ସକାଳେ ଜଳଖିଆ ବି କିଛି କରିପାରିଲୁନି। ତ ଲେଟ୍ରେ ଆଜି ବାହାରିଲୁ, ସେଥିପାଇଁ କିଛି ଖାଇନଥିଲୁ। ଆଉ ଆଜି ଆମକୁ ଦାର୍ଜିଲିଂ ଯେମିତି ହେଲେ ପହଞ୍ଚିବାର ଅଛି। ତ ଇଏ ଦେଖନ୍ତୁ, ଆମର ସବୁ ଭାଇମାନେ ବସିଛନ୍ତି ଏଇଠି। ଇଏ ରହିଲା ସବୁ ଜିନିଷପତ୍ର। ଆଉ ଇଏ ଦେଖନ୍ତୁ ଆମର ସବୁ କରି ଗାଡ଼ି। ଇଏ ରହିଲା ତ ମୋ ଲାଲପରି। ଦେଖନ୍ତୁ ଏଠି। ଯାଅ ଭାଇ, ଦେଖିବା ଏଠି କିଛି ଭେଜ୍ ନନଭେଜ୍ ଦେଖିବା, ଯାହା ବି ହବ କିଛି ଖାଇବା, ଖାଇଲା ପରେ ବାହାରିବା, କାହିଁକିନା ସକାଳୁ ଭାଇ କିଛି ତ ଖାଇନୁ, ସେଥିପାଇଁ ଭୋକରେ ପୁରା ଭୟଙ୍କର, ପୁରା ମାନେ ପେଟ ଜଳୁଛି ଶହେ ଶହେରେ। ତ ଚାଲ ଯିବା ଖାଇବା, ଖାଇକି ପୁଣି ଦେଖା ହବା। ଗାଇସ୍, ତ ଦେଖିପାରୁଥିବେ ଏଇଠି ଆମର ଖାଇବା ପଳେଇ ଆସିଲା। ଆଉ ଖାଇବାରେ ବି ଆଜି ଭାଇ ଭେଜ୍ ମିଲ୍। ତ ଆମେ ଏତେ ଜଲ୍ଦି ଖାଇଲେ ନା କାରଣ ଭାଇ?
ଆମକୁ ଆଳୁ ଦେଇନାହାନ୍ତି।
କ'ଣ ଦେଇନାହାନ୍ତି? ଏଟା ଟିକେ ଶୁଙ୍ଘିବାକୁ ଦେଇଛନ୍ତି, ଶୁଙ୍ଘ, ଖାଇବା ନୁହଁ। ତ ଏମାନେ ଆଗତୁରା ଖାଇଦେଲେ ସବୁ, ଚାରି ଜଣ ବ୍ୟକ୍ତି ଖାଇଦେଇକି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖନ୍ତୁ, ଡ୍ରେସ୍ ପ୍ୟାଣ୍ଟ ସବୁ ଖୋଲା ଖୋଲି କରିକି ସବୁ ଘୁଙ୍ଗୁଡ଼ି ମାରୁଛନ୍ତି ଏଇଠି। ଆଉ ଆମେ ଭାଇ ଚାରି ଜଣ ଭୋକୁଆ ଭଳିଆ ସେଠୁ ଖାଇନଥିଲୁ, ଏବେ ଖାଇ ବସୁଛୁ। ଆଉ ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା, ଖାଇକି ପୁଣି ଦେଖା ହବା। ଆମେ ଆସି ସିଲିଗୁଡ଼ିରେ ପହଞ୍ଚିଗଲୁଣି। ଆଉ ଏଇଠୁ ରହିଲା ଦାର୍ଜିଲିଂ 80 କିଲୋମିଟର। ତ ଏଇଠି 10 ମିନିଟ୍ ଖଣ୍ଡେ ଆମେ ବ୍ରେକ୍ ନେଇଥିଲୁ, ଟିକେ ରେଷ୍ଟ କରିଥିଲୁ। ତ ଏଇନା ଚାଲ ବାହାରିବା ଆମର ଦାର୍ଜିଲିଂ ପାଇଁ, କାହିଁକିନା ଆମ ରାତିରେ ଆଜି ଦାର୍ଜିଲିଂରେ ଷ୍ଟେ କରିବାର ଅଛି। ଆଉ ଯେମିତି ହେଲେ ଆଜି ଭାଇ ଦାର୍ଜିଲିଂ ଆଜି ପହଞ୍ଚିବାର ଅଛି। କେତେ କିଲୋମିଟର? କେତେ କିଲୋମିଟର?
100 ବା।
ଦାର୍ଜିଲିଂ 60। ତ ଭାଇ ମୁଁ 80 କହୁଥିଲି, 60 ଆକ୍ଚୁଆଲି ଅଛି। ଆଉ ତ ଚାଲ ଯିବା 60। ଆଉ क्या क्या क्या? उड़ीसा। क्या बोल रहे हो?
टोल है, टोल।
टोल है, अच्छा अच्छा, ठीक है।
कितना गाड़ी है?
एक मिनट, एक मिनट। एक, दो, तीन, चार, पाँच, सेवन, सेवन, 6, 7, 7। एक मिनट, एक मिनट, चले गए।
कितना भाई भाई?
एक साइड में, साइड, साइड में, साइड में लेती। वो हमारे दोस्त नहीं है। एनजी भाई, एनजी भाई। अरे टोल, टोल ଆସିବ। ଗାଇସ୍, ତ ଏଇଠି ଆମର ଥିଲା ଟୋଲ୍ କଟିବାର। ଆଉ ଆମେ ଦେଖିବା ଯେମିତିକି ଆପଣମାନେ ସେ ଭାଇ ଆମର କହିଲେ କି ଟୋଲ୍ କଟିଗଲେ, କିନ୍ତୁ ଭାଇ ଏଇଟା ସେ ଇଲିଗାଲି କରୁଛନ୍ତି, କାହିଁକିନା ଲିଗାଲି ଏଇଟା ନୁହଁ। କାରଣ ସେ ସାଇଡ଼୍ରେ ପର୍ସନାଲି ଲୋକଙ୍କୁ ଅଟକେଇକି ମାଗୁଛନ୍ତି କି ଟୋଲ୍ ଏଠି ଅଛି, କିନ୍ତୁ ମେନ୍ ଯେଉଁଠି ଟୋଲ୍ କଟିବା କଥା ନମ୍ବର ପ୍ଲେଟ୍ ଦେଖିକି, ତ ସେଇ ଜାଗାରେ ସେ ପଇସା କାଟୁନାହାନ୍ତି। ତ ଆମର ଏନ୍ଜୟ କଲେ ନାଇଁ ଦରକାର ନାହିଁ, ଯା ପଳେଇବା। ତ ଆମେ ନା ଖସିକି ପଳେଇ ଆସିଲୁ ଆଗରେ। ଆଉ ଭାଇ ଦେଖନ୍ତୁ ଘାଟି କେଉଁ ଭଳିଆ ହେଇଛି, ମାନେ ଦି ସାଇଡ଼୍ ପଟୁ ଘର ଆଉ ଇଏ ମଝିରେ। ପୁଣି ବାଟ ଭୁଲିଗଲି, କୋଉ ପଟେ? ସିଧା। ଭାଇ, ଏ ସିଙ୍ଗଲ ରୋଡ଼ ଯଦି ଆପଣ ଯଦି ମାନେ ଏପଟ ସେପଟ ଗାଡ଼ି ଚଲେଇବେ ନା, ତ ସିଓର ଭାଇ ଆକ୍ସିଡେଣ୍ଟ ହବ। ଭାଇ ବହୁତ ଛୋଟ ରୋଡ଼। ଆଉ ଆମେ ତ ରାତିରେ ଆସିକି ବହୁତ ବଡ଼ ଭୁଲ କଲୁ, କାହିଁକିନା ଦିନ ଟାଇମ୍ରେ ଆସିଥିଲେ ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇଥାନ୍ତି। ଆଉ ଏମିତିରେ ବି ତ ରାତି ଟାଇମ୍ରେ ଆମର ଗୋପ୍ରୋର ଏତେ କ୍ଲାରିଟି ଆସିବନି, କିନ୍ତୁ ଦେଖିବା ପାଇଁ ଯେତିକି ପସିବିଲିଟି ହେବ ସେତିକି ଆମେ ଆପଣଙ୍କୁ ଦେଖେଇବୁ। ଗାଇସ୍, ତ ଦେଖନ୍ତୁ ଭାଇ, ଉପରୁ ଆଉ ତଳୁର ଭ୍ୟୁ ଦେଖନ୍ତୁ କୋଉ ଭଳିଆ। ତ ରାତି ଟାଇମ୍ରେ ଏତେ ଜଣା ପଡ଼ୁନି, କିନ୍ତୁ କାଲି ସକାଳେ ଆସିବୁ ଆଉ ଆପଣମାନଙ୍କୁ ଦେଖିବୁ କୋଉ ଭଳିଆ ଭ୍ୟୁ। ନାଇଁ ଭାଇ? ଭାଇ, ଆମେ ସକାଳେ ଆସିବୁ ଆଉ ଥରେ ରିଟର୍ନ ଆସିବୁ, କାହିଁକିନା ଏବେ ଆମେ ଟିକେ ଦେଖିଲୁ ତ ଆମେ ରହିଗଲୁ ଆପଣ ଜଷ୍ଟ ଟିକେ ଦେଖିବା ପାଇଁ। ତ ଇଏ ଦେଖନ୍ତୁ ଭ୍ୟୁ, ଇଏ ରହିଲା ଗାଡ଼ି। ତ ଘାଟି ତ ପୁରା ଭୟଙ୍କର ଅଛି। ତ ଚାଲ ଯିବା ଆଗକୁ ଭାଇ, ଆଉ ଦେଖିବା କେତେ ବଡ଼ କ'ଣ ଘାଟି ଅଛି। ଆଉ ଆପଣମାନେ ବିଶ୍ୱାସ କରିବେନି ଭାଇ, ଏଇ ଜାଗାରେ ଭାଇ ଏତେ ଭ୍ୟୁ ପୁରା ଖତରନାକ ଆସୁଛି ଭାଇ। ରାତି ଟାଇମ୍ରେ ମୋତେ ଗୋପ୍ରୋରେ ଏତେ ଆସୁନଥିବ, ଆପଣମାନଙ୍କୁ ଦେଖେଇ ପାରୁନି ଭାଇ। ସକାଳେ ହେଲେ ଭାଇ ଆସିବି ଆଉ ଦେଖିବି ଆପଣମାନଙ୍କୁ ଭାଇ, ନେକ୍ସଟ ଲେଭେଲ୍ ପୁରା ଭ୍ୟୁ ଆସୁଛି ଭାଇ।
ଭାଇ, ଗାଡ଼ି ମାନେ ଏଇ ସିଙ୍ଗଲ ରୋଡ଼ରେ ଆପଣ ଯେତେ ଗାଡ଼ି ସ୍ଲୋ ସ୍ଲୋ ନେବେ ଭାଇ ବେଷ୍ଟ। ନହେଲେ ଭାଇ ଏଇ ଯେଉଁ ଘାଟି ରୋଡ଼ ଭାଇ, ପୁରା ହଠାତ୍ ପୁରା ଉଠାଣି ଘାଟି ଅଛି। ତ ଯେଉଁମାନେ ଭାଇ କାର୍ ଡ୍ରାଇଭର ମାନେ ଭାଇ ଆମର ହେଭି ଡ୍ରାଇଭର ଦରକାର, ଆଉ ନର୍ମାଲ ଭାଇମାନେ ଭାଇ ଏଭଳିଆ ଗାଡ଼ି ଚଲେଇ ପାରିବେ, ନହେଲେ ଭାଇ ବହୁତ ଅସୁବିଧା ହେବ। ତ ଯେତେବେଳେ ଭାଇ ଆପଣ ଦାର୍ଜିଲିଂ ଆସୁଛନ୍ତି, ତ ବାଗେଇକି ଘାଟି ଜାଗା ଟିକେ ଯିବେ। ଆଉ ଗୋଟେ କଥା, କେବେ ବି ହେଡ଼୍ ମାରିକି ଭାଇ, କେବେ ବି ହେଡ଼୍ ମାରିକି ଆପଣ ଘାଟି ଚଢ଼ିବେନି, ନହେଲେ ଅପୋନେଣ୍ଟରେ ଯେଉଁ ଭାଇ ଆସୁଥିବେ ତାଙ୍କୁ ଲାଇଟ୍ ଦେଖାଯିବନି, ସିଏ ଆଣିକି ଆପଣଙ୍କୁ ପିଟି ଦେବେ। ଭାଇ, ତ ଆମେ ଦାର୍ଜିଲିଂ ଆଉ ରହିଲା ଏଇଠୁ 30 କିଲୋମିଟର। ତ ଆମେ ଯେମିତିକି ଆପଣମାନଙ୍କୁ ଦେଖେଇଲି, ତ ଏଇଟା ପୁରା ଭାଇ ଘାଟି ରୋଡ଼। ତ ଘାଟି ରୋଡ଼ ଚଢ଼ି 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 ଆସିଥିଲୁ, ଆଉ ଏଇଠି 10-15 ମିନିଟ୍ ହେଲା ଟିକେ ରେଷ୍ଟ ନେଇଥିଲୁ। ତ ଶୁଭମ ଭାଇଙ୍କର ଗାଡ଼ି ବି ହଠାତ୍ କ'ଣ ହେଇଛି, ତ ପଛରେ ତାଙ୍କର କେଁ କେଁ ସାଉଣ୍ଡ ହେଉଥିଲା, ତ ଲିପ ତାକୁ ଏଇନା ଠିକ୍ କରିଦେଲେ। ଆଉ ଇଏ ରହିଲା ଆମ ଲାଲପରି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଇଏ ସାଇଡ଼୍ ପଟୁ ଭାଇ, ମାନେ ଏସବୁ ଘର ଯାକ ପୁରା ମିଞ୍ଜି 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 ମିଞ୍ଜି। ଦେଖନ୍ତୁ, ଏ ଯୋଉ ଯେତିକି ସବୁ ପୁରା ମିଞ୍ଜି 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 ଜଳୁଛି, ଏଇଟା ସବୁ ଯାକ ଗୋଟେ ଘର। ତ ଭାଇ କ୍ୟାମେରା ଏତେ ଜଣା ପଡ଼ୁନି, କିନ୍ତୁ ଭାଇ ରିଏଲରେ ଦେଖିବେ ଭାଇ ନେକ୍ସଟ ଲେଭେଲ ପୁରା ଲାଗିବ, ପୁରା ଭ୍ୟୁ ଭାଇ ନେକ୍ସଟ ଲେଭେଲ। ତ ଭାଇ କାଲି ସକାଳେ ଆସିଲେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏବେ ଜଷ୍ଟ ଟିକେ ଟିକେ ଖାଲି ଝଲକ ଦେଖି ଦିଅନ୍ତୁ। ତ କାଲିର ବ୍ଲଗରେ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବି ଦାର୍ଜିଲିଂର କୋଉ ଭଳିଆ ଭ୍ୟୁ କ'ଣ। ତ ଚାଲ ଭାଇ ଯିବା, ଆଉ 30 କିଲୋମିଟର ଅଛି। 30 କିଲୋମିଟର ଉପରକୁ ଗଲା ପରେ ସେଇଠି ରୁମ୍ ନେବା, ଆଉ ରୁମ୍ ନେଲା ପରେ ଖାଇ ପିଇକି ପୁଣି ଶୋଇପଡ଼ିବା। ତ ଚାଲ ଯିବା, ଆଉ ଟିକେ 30 କିଲୋମିଟର, ସେଇଠି ଦେଖା ହେବା। ଗାଇସ୍, ତ ଆମେ ଆସି ଦାର୍ଜିଲିଂ ପାଖରେ ପହଞ୍ଚି ଯାଇଛୁ। ତ ଆଉ ଏଇଠୁ ଆଉ ଦାର୍ଜିଲିଂ ଅଛି 20 କିଲୋମିଟର। କିନ୍ତୁ ଭାଇ ରାତିରେ ଆମେ ରିସ୍କ ନେଲୁନି, କ'ଣ ପାଇଁ ନା ଏଇଟା ପୁରା ଘାଟି ଜାଗା, ଯେମିତିକି ଆପଣମାନେ ଦେଖେଇଥିଲି ରୋଡ଼ଟା। ତ ଏଇଟା ପୁରା ଘାଟି ଜାଗା, ସେଥି ଏଇ ଜାଗାରେ ଆମେ ରିସ୍କ ନେଲୁନି, କାହିଁକି ବେକାର ଭାଇ ରିସ୍କ ନେବୁ, କାଳେ ପ୍ରୋବ୍ଲେମ୍ କ'ଣ ହେବ। ଆହୁରି 20 କିଲୋମିଟର ଅଛି ଏଭଳିଆ ଘାଟି ଦେଇ ଯିବା ପାଇଁ। ତ ଆମେ ଏଇଠି ରୁମ୍ରେ ଷ୍ଟେ କରିଦେବୁ, କାଲି ସକାଳେ ଆମେ ସିଓର ବାହାରି ଯିବୁ। ତ ଇଏ ରହିଲା ଭାଇ ରୁମ୍, ଆଉ ଆପଣମାନଙ୍କୁ ରୁମ୍ ଗଲା ପରେ ରୁମ୍ ଭିତରଟା ଦେଖେଇବି। ତ ଗାଇସ୍, ଏଇନା ଯିବା ଆମର ଗାଡ଼ି ଯାକ ସବୁ ପାର୍କିଂରେ ଗାଡ଼ି ପାର୍କ କରିଦେବା, କାହିଁକିନା ହଁ ପାର୍କ କରିଦେବା। ଆମର ତ ଚେନ୍ ତାଲା ଟାଣିବାକୁ ଭୁଲିଗଲେ, ତାଲା ଟାଣିବାକୁ ଭୁଲିଗଲେ। ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି ଭାଇ, ଏବେ ଏଇଠି ଏତେ ଜୋର ପୁରା ଭୟଙ୍କର ଶୀତ ନା ଭାଇ, ମାନେ କ'ଣ ଦେହ କ'ଣ ହେଇଯିବ। ଆଉ ଦେଖନ୍ତୁ ଭାଇମାନେ ଆମର କିଛି ଯୋଗାଡ଼ କରିନାହାନ୍ତି, ତ ସେମିତି ନା ଗାଡ଼ି ନା ଶୀତରେ ରହିବ। ତ ଯାହା ହଉ ଭାଇ, ମୁଁ ପାଲ ଫାଲ ସବୁ ଧରିକି ପଳେଇଥିଲି, ମାନେ ଗାଡ଼ି କଭର ଆଉ ଚେନ୍ ତାଲା। ତ ଏଇନା ଗାଡ଼ି ଲକ୍ କରିଦେଇକି ଆମର ଚେନ୍ ତାଲା କରି ଥୋଇଦେବା ଏଇଠି, ତାପରେ ବାହାରିବା। ତ ରେଡ଼ି। ତ ଗାଇସ୍, ତ ଏଇଠି ଆମ ଲାଲପରି ଘୋଡ଼ା ହେଇଗଲା। ଆଉ ଇଏ ଦେଖନ୍ତୁ, ଆମେ ଚେନ୍ ତାଲା ଏଇଠି ପକେଇଦେଲୁ, ଆଉ ଆମ ଲାଲପରିକୁ ଆମେ ବାଗେଇକି ପୁରା ଥୋଇଦେଲେ, କାହିଁକିନା ଭାଇ ଜାଣିଛନ୍ତି ତ ଆମ ଲାଲପରିଟା ଆମର ଧନଟା। ତ ଇଏ ରହିଲା ଆମ ଲାଲପରି, ଘୋଡ଼ା ଘୋଡ଼ି ହେଇଗଲା। ଆଉ ଭାଇମାନଙ୍କ ଗାଡ଼ି ସେମାନେ ତ କିଛି ଆଣିନାହାନ୍ତି ଘୋଡ଼ିବା ପାଇଁ, ତ ସେଥିପାଇଁ ତାଙ୍କ ଗାଡ଼ି କିଛି ଘୋଡ଼ାଘୋଡ଼ି ହେଇନି। ତ ଚାଲ ଯିବା ଏଇନା ରୁମ୍କୁ। ରୁମ୍ ଗଲା ପରେ ପୁଣି ଖାଇବା ଅର୍ଡ଼ର କରିବାର ଅଛି, ଅର୍ଡ଼ର କଲା ପରେ ଆସିବ ପୁଣି ଖାଇବା। ତ ଖାଇବା। ଆଉ ଭାଇ ଭୟଙ୍କର ଶୀତ ଭାଇ, ମାନେ ମୁଁ ଗ୍ଲୋଭ୍ସ ଏରା ସବୁ ପିନ୍ଧିଥିଲି, ମୋ ହାତ ଦେଖି ଜଣା ପଡ଼ୁଥିଲା। ଆଉ ଏବେ ଯେତେବେଳେ ଗ୍ଲୋଭ୍ସ ସବୁ କାଢ଼ିଦେଲି, ତ ଭାଇ ମାନେ ନେକ୍ସଟ ଲେଭେଲ୍ ପୁରା ଶୀତକୁ ହାତ ଭାଇ ପୁରା କୋଲାପ୍ସ ହେଇଗଲାଣି। ଆଉ ଆପଣମାନଙ୍କୁ ସେ ଉପରକୁ ଗଲା ପରେ ଏବେ ଛୋଟ ଗୋଟେ ଭ୍ୟୁ ଦେଖେଇବି, ଆଉ ଗୋଟେ କାଲି ପୁରା ସକାଳ ଆ ପର ବ୍ଲଗରେ ଆଉ ଗୋଟେ ଭୟଙ୍କର ଜିନିଷ ଦେଖି ଆପଣମାନଙ୍କୁ, ତ ଆପଣମାନେ ପୁରା ଖୁସି ହେଇଯିବେ କି ଯାହା ଭାଇ ବଢ଼ିଆ ଜାଗାଟା ଏଇଟା। ତ ଚାଲ ଯିବା ରୁମ୍କୁ, ସେଇଠି ଦେଖା ହେବା। ତ ଗାଇସ୍, ଆମ ସହ ଏମିତି ପ୍ରୋବ୍ଲେମ୍ ହେଲା ଭାଇ, ଆମକୁ ଏଇନା ଖାଇବାକୁ ମିଳିଲାନି। ତ ଏଇଠି ସବୁ ବନ୍ଦ ହେଇଗଲାଣି। ତ ଯାହା ବି ଖାଇବା ସବୁ ମାନେ ଦୋକାନ ଫୋକାନ ସବୁ ତ ବନ୍ଦ, ତା ଆଉ ଖାଇବା ନାହିଁ। ତ ଏଇନା ଆମେ ଦେଶୀ ଯୋଗାଡ଼ ଖାଇବା। ତ ଦେଖନ୍ତୁ ପିଆଜ, ମିକ୍ସଚର ଆଉ ଆମର ଏଇ ସୁପ୍ ପ୍ୟାକେଟ୍ ଅଛି। ତ ଏଇନା ଆମର ଏଇ ସୁପ୍ ବନାବ, ସୁପ୍ ଟିକେ କରି ପିଇଦେବୁ। ତ ଲାଷ୍ଟକୁ ଛତୁଆ ଟିକେ ଅଛି, ଛତୁଆ ଖାଇକି ଶୋଇପଡ଼ିବୁ। ତ ଭାଇ ଆଜି ଆମେ ହଇରାଣରେ ପଡ଼ିଗଲୁ। ତ ଠିକ୍ ଅଛି ଭାଇ, ଆଉ ଥରେ କାଲି ଦେଖିବା ଗ୍ରୋସରୀ ଜିନିଷ କିଣିଦେଇଛୁ, କାହିଁକିନା ସବୁବେଳେ ନିଜ ବ୍ୟାକଅପ୍ ପାଇଁ ରଖିବା କଥା। ଆଜି ଆମର ଭୁଲ ହେଇଗଲା। ତ ରହୁଛି, ଟାଟା ଭାଇ, ଗୁଡ୍ ବାଏ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତୁ ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ତମ ଭାଇ ଆସିଛି ଓଡ଼ିଶାରୁ ନେପାଳ ଟ୍ରିପ୍ରେ, ତ ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର। ତ ରହୁଛି, ଟାଟା ବାଇ, ଗୁଡ୍ ବାଏ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରି ବୁଲନ୍ତୁ। ଜୟ ଜଗନ୍ନାଥ।